ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ଦିଗ ଉପରେ ନଜର ପକାଇବା, ଯେତେବେଳେ ସରକାରଙ୍କର ଜଣେ ପୂର୍ବତନ ମନ୍ତ୍ରୀ ଆଉ ବର୍ତ୍ତମାନର ମନ୍ତ୍ରୀ ମୁହାଁମୁହିଁ ହେଉଛନ୍ତି। ଘଟଣା ବିଜୁ ଜନତା ଦଳର। ସରକାରକୁ ପଞ୍ଚମ ଥର ପାଇଁ ଆସିବା ପରେ ବିଧାନସଭାର ପ୍ରଥମ ଅଧିବେଶନ ଚାଲିଛି। ବିଜୁ ଜନତା ଦଳ 111 ବିଧାୟକ ସହିତ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଛି। କୁହାଯାଉଥିଲା ଗୃହ ଚଲାଇବାରେ ସରକାରୀ ପକ୍ଷ କୌଣସି ଆହ୍ୱାନର ସାମ୍ନା କରିବ ନାହିଁ। ହେଲେ ଗତ କିଛି ଦିନର ଘଟଣାକ୍ରମ ଦେଖିଲେ, ଖାସ କରି ଗୃହ ଭିତରେ ସରକାରୀ ଦଳର ବରିଷ୍ଠ ବିଧାୟକ ଏବଂ ଅନ୍ୟପକ୍ଷରେ ବିରୋଧୀ ଦଳର ଆଭିମୁଖ୍ୟକୁ ଯଦି ଦେଖାଯାଏ, ତେବେ ନୂଆ ମନ୍ତ୍ରୀଙ୍କ ସାମ୍ନାରେ ଆଉ ଖାସ କରି ଗୃହ ଚଳାଇବାକୁ ଯେଉଁଭଳି ଭାବରେ ଫ୍ଲୋର ମ୍ୟାନେଜମେଣ୍ଟର ଆବଶ୍ୟକତା ପଡ଼େ, ସେଥିରେ ଏକ ବ୍ୟତିକ୍ରମ ଥିବା ପରିଲକ୍ଷିତ ହେଉଛି ବା ଏ ସଂକ୍ରାନ୍ତରେ ଅନୁମାନ କରାଯାଉଛି। ଏହି ଘଟଣା ଗତ 48 ଘଣ୍ଟାର ତମାମ ଘଟଣାକୁ ଯଦି ବିଶ୍ଳେଷଣ କରାଯିବ, ସେହି ଆଧାରରେ କୁହାଯାଇପାରେ। ମହାରଥୀ ବନାମ ପୂଜାରୀ ପ୍ରସଙ୍ଗ ଏବେ ରାଜ୍ୟ ରାଜନୀତି ତଥା ବିଧାନସଭା ପ୍ରସଙ୍ଗକୁ ଚର୍ଚ୍ଚାରେ ରଖିଛି। ପ୍ରଦୀପ ମହାରଥୀ ପ୍ରବଳ ରାଗିଛନ୍ତି, ବିଧାନସଭାରେ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଅଧ୍ୟାୟ ଆଜି ମଧ୍ୟ ଜାରି ରହିଥିଲା। ପ୍ରଦୀପ ମହାରଥୀଙ୍କର ଗତକାଲିର ପ୍ରଶ୍ନ ଆଉ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ରଖିଥିବା ବକ୍ତବ୍ୟ ପରିପ୍ରେକ୍ଷୀରେ ଆଜି ଦେଖାଯାଇଥିବା ତମାମ ଦୃଶ୍ୟ ଆଉ ଦିଆଯାଇଥିବା ବୟାନ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ମହାରଥୀଙ୍କର ଅନ୍ଦାଜ ଆଜି ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଆଳୁ ମିଶନ ନେଇ ବିଧାନସଭାରେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଆକ୍ଷେପ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରଦୀପ ମହାରଥୀ। ଶୂନ୍ୟକାଳରେ ମହାରଥୀ ଗୃହରେ କୋହଭରା କଣ୍ଠରେ କହିଥିଲେ ଯେ ଗତକାଲି ମନ୍ତ୍ରୀଙ୍କର ଆକ୍ଷେପ ପରେ ସେ ଖାଇନାହାନ୍ତି। ତାଙ୍କର କାର୍ଯ୍ୟଦକ୍ଷତା ଓ ନିଷ୍ଠାକୁ କେହି ପ୍ରଶ୍ନ କରିବା ଠିକ୍ ନୁହେଁ। ଏପରିକି ତାଙ୍କର ଗୋଟିଏ ପୋଷ୍ଟକୁ ନେଇଯାଉ ବୋଲି ଶୂନ୍ୟକାଳରେ ହାତ ଯୋଡ଼ି ମହାରଥୀ କହିଥିଲେ। ନିରଞ୍ଜନ ପୂଜାରୀ ଗୃହରେ ଭୁଲ ତଥ୍ୟ ଦେଉଛନ୍ତି, ତାଙ୍କ ସମୟରେ ଆଳୁ ମିଶନ ହୋଇଛି। ଏକଥା ପ୍ରଦୀପ ମହାରଥୀ କହୁଛନ୍ତି ଯେ ତାଙ୍କ ସମୟରେ ଆଳୁ ମିଶନ ହୋଇଛି, 48ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଛି। କିନ୍ତୁ ନିରଞ୍ଜନ ପୂଜାରୀ ମନ୍ତ୍ରୀ ହୋଇଗଲେ ବୋଲି କ'ଣ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇବେ? ଏକଥା ଠିକ୍ ନୁହେଁ। ଅନ୍ୟକୁ ଆକ୍ଷେପ କରି, ଅନ୍ୟର ମନ ଦୁଃଖ କରି ବାହାବା ନେବାକୁ ମନ୍ତ୍ରୀ ଚେଷ୍ଟା ନ କରନ୍ତୁ ବୋଲି ପ୍ରଦୀପ ମହାରଥୀ ଆଜି ଗୃହରେ କହିଛନ୍ତି। ବିଜେପି ସଭ୍ୟ ମୋହନ ମାଝୀଙ୍କର ମୂଳ ପ୍ରଶ୍ନରେ ମନ୍ତ୍ରୀ ତାଙ୍କୁ ଆକ୍ଷେପ କରିବାରୁ ସେ କାଲିଠାରୁ ଖାଇନାହାନ୍ତି। ତେଣୁ ମନ୍ତ୍ରୀଙ୍କର ବିବୃତ୍ତିକୁ ଗୃହରୁ ବାଦ୍ ଦିଆଯାଉ। ଏପରିକି ମନ୍ତ୍ରୀଙ୍କର ମନ୍ତବ୍ୟ ବିବରଣୀରୁ ବାଦ୍ ଦିଆ ନ ଗଲେ ସେ ଆଉ ବିଧାନସଭା ଆସିବେ ନାହିଁ ବୋଲି ଗୃହ ମଧ୍ୟରେ ମହାରଥୀ କହିଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଯେତେବେଳେ ସେ ଆଲୋଚନା କଲେ, ସେତେବେଳେ ନିଜ ପ୍ରତିକ୍ରିୟାରେ କହିଲେ, ବାଚସ୍ପତି ଏ ସଂକ୍ରାନ୍ତରେ ରୁଲିଂ ଦେଇସାରିଛନ୍ତି। ଏବେ ଦେଖିବାର ଅଛି ଗତକାଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯେଉଁ ବୟାନ ଦେଇଥିଲେ ତାକୁ ଗୃହର ବିବରଣୀରୁ ବାଦ୍ ଦିଆଯିବ କି ନାହିଁ। କାରଣ ପ୍ରଦୀପ ମହାରଥୀ ଯେଉଁଭଳି ଅଭିମାନ କରିଛନ୍ତି ତାକୁ ନେଇ ଭିନ୍ନ ଭିନ୍ନ ଦିଗ ଗୁଡ଼ିକ ଉପରେ ତର୍ଜମା କରାଯାଉଛି, ଆଉ ଖାସ କରି ତାଙ୍କର ପ୍ରତିକ୍ରିୟା ଆଜି ଯଥେଷ୍ଟ ଗୁରୁତ୍ୱ ବହନ କରୁଥିଲା।
କୃଷିମନ୍ତ୍ରୀ ଥିଲାବେଳେ ଏବଂ ବିଭାଗର ଦାୟିତ୍ୱ ନେଲାବେଳେ ସର୍ବଭାରତୀୟ ସ୍ତରରେ ସମଗ୍ର ରାଜ୍ୟରେ ମୁଁ ଚାରି ଚାରି ଥର କୃଷି କର୍ମଣ ଆୱାର୍ଡ ଆପଣ ଟିଭି ଚ୍ୟାନେଲରେ ଦେଖେଇଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 128ଟି ଶୀତଳ ଭଣ୍ଡାର ଭିତରୁ 24ଟି ଚାଲୁ ହେଉଥିଲା ବେଳେ ମୋରି ସେଇ ସମୟ ଭିତରେ, ଅବଧି ଭିତରେ ମୁଁ 48ଟି ଶୀତଳ ଭଣ୍ଡାର ଅନ୍ ରେକର୍ଡ ଆରମ୍ଭ କରିଛି। ଆଳୁ ମିଶନ କରିବା ପୂର୍ବରୁ ଆପଣ ଜାଣନ୍ତି, ଆମର 2,90,000 ମେଟ୍ରିକ୍ ଟନ୍ ଆଳୁ ଦରକାର, 10,000 ମେଟ୍ରିକ୍ ଟନ୍ ଆବଶ୍ୟକତା ଥିଲା। ତାକୁ ଆଖି ଆଗରେ ରଖି 12.5 ହଜାର ହେକ୍ଟରକୁ ମୁଁ 25,000.7 ହେକ୍ଟରରେ ପରିଣତ କଲି। ତାହେଲେ ଆପଣ କୁହନ୍ତୁ, ଆଳୁରେ କିପରି ଭାବରେ ମୁଁ ଫେଲ୍ ହେଲି? ଆପଣ କୁହନ୍ତୁ, ମୁଁ କିଭଳି ଭାବରେ କୋଲ୍ଡ ଷ୍ଟୋର ତିଆରି କରିବାରେ ଫେଲ୍ ହେଲି? ତାଚ୍ଛଲ୍ୟ କେହି କରିନାହାନ୍ତି। କହିବା ପ୍ରସଙ୍ଗରେ ସେ ଭାବିଲେ ସେ ବୋଧେ ମୋତେ ଲବିରେ ବୋଧେ ଏ କଥା କହୁଛନ୍ତି। ସେ କିନ୍ତୁ ଜାଣିନାହାନ୍ତି ବୋଧେ। ପଚାରିବେ ଆପଣ, ଏଇଟା ବିଧାନସଭା, ଯାହା କୁହା ହୁଏ ଅନ୍ ରେକର୍ଡ କୁହାଯାଏ ଏବଂ ଇଏ ସାରା ବିଧାନସଭା ଥିବା ପର୍ଯ୍ୟନ୍ତ ଏ ରେକର୍ଡ ରହିଯାଏ। ସେ କଥା ତ ଆପଣ ଜାଣିନାହାନ୍ତି। ମୁଁ ଖାଇଲା ବେଳେ ଆପଣ ଦେଖିନାହାନ୍ତି। ଖାଇବାଠୁ ଆହୁରି ମର୍ମାହତ ଭିତରେ ମୁଁ ଅଛି।
ସରକାରୀ ଦଳ ମୁଖ୍ୟ ସଚେତକ କହୁଛନ୍ତି, ଆପଣ ଡାଇବେଟିସ୍ ପେସେଣ୍ଟ, ନିଶ୍ଚିତ ଖାଇକି ଆସିବେ, ନହେଲେ ମୁଣ୍ଡ ଯାକି ପଡିଯାଇଥାନ୍ତେ।
ଦେଖନ୍ତୁ, ମୁଁ ଜାଣିନି ସେ ମୋ ବଡ଼ ଭଉଣୀ, ସେ କେତେବେଳେ ରାଜନୀତି ଛାଡ଼ି ଡାକ୍ତରୀ ବିଦ୍ୟା ପଢ଼ିଲେ ମୁଁ ଜାଣିନି। ଯଦି ବଡ଼ ଭଉଣୀ କହିଲେ ମୁଁ ତାଙ୍କରି କଥାକୁ ମାନି ନେବି। ମୋ ବଡ଼ ଭଉଣୀ ସେ। ବାଚସ୍ପତି ରୁଲିଂ ଦେଇଛନ୍ତି, ଯଦି କୌଣସି ବିଧାନସଭାରେ ପ୍ରିଭିଲେଜ କମିଟି ଆସେ, ଆପଣମାନେ ବିଜ୍ଞ ସାମ୍ବାଦିକ, ସେ ପ୍ରିଭିଲେଜ ଉପରେ ପ୍ରିଭିଲେଜ କମିଟିକି ଯାଏ ଏବଂ ପ୍ରିଭିଲେଜ କମିଟି ତା ପରବର୍ତ୍ତୀ ଅବସ୍ଥାରେ ତାର ରିପୋର୍ଟ ଦିଏ। ଏବଂ ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ ଏବଂ ପ୍ରିଭିଲେଜ କମିଟି ଉତ୍ତର ଦେଲା ପରେ ସେଇଟା ଗୃହରେ ପ୍ରକାଶ ହୁଏ। ଆଜି ମାନ୍ୟବର ବାଚସ୍ପତି କହିଛନ୍ତି, ମୁଁ ତାକୁ ଅନୁଧ୍ୟାନ କରୁଛି ଏବଂ ଯଦି ଆକ୍ଷେପ ମୂଳ ହବ ତାକୁ ମୁଁ ଏକ୍ସପଞ୍ଜ କରିବି। ମୋ ମୁହଁ ବନ୍ଦ କିଏ କରିଛି କି ନାହିଁ, ବାବୁରେ, ତୁ ମୋ ପୁଅ ବୟସର ହବୁ, ମୁଁ ରାଜନୀତିରେ 40 ବର୍ଷ କଲିଣି, ତୋ ବୟସ 40 ହେଇନଥିବ। ଗୃହକୁ ନିଶ୍ଚିତ ଭାବରେ ଆସିବି। ଏ ଗୃହରେ ମୋତେ ଲୋକ ଦେଇଛନ୍ତି ଭୋଟ, ନିଶ୍ଚିତ ଭାବରେ ଆସିବି। ଯେତେବେଳେ ବାଚସ୍ପତି ରୁଲିଂ ଦେଲେ, ତାପରେ ମୋର ଗୃହକୁ ନ ଆସିବା ଖରାପ ହବ।
ମହାରଥୀଙ୍କର ଏ ବୟାନ ପଛରେ କ୍ରୋଧ ରହିଛି ଏବଂ ଅଭିମାନ ମଧ୍ୟ ରହିଛି। କ୍ରୋଧ କାହିଁକି ଏବଂ ଅଭିମାନ କାହିଁକି, ସେ ଦିଗକୁ ନେଇ ବର୍ତ୍ତମାନ ସମୟରେ ବିଶ୍ଳେଷଣ କରାଯାଉଛି। ଏବେ ନଜର ପକାନ୍ତୁ ଗତକାଲି କ'ଣ କହିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯାହାକୁ ନେଇ ପ୍ରଦୀପ ମହାରଥୀ ଚିହିଁକି ଉଠିଛନ୍ତି। ପ୍ରଦୀପ ମହାରଥୀଙ୍କର ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ନିରଞ୍ଜନ ପୂଜାରୀ ଭିନ୍ନ ଏକ ଫର୍ମୁଲା ଆପଣାଇଥିଲେ। ମହାରଥୀ ମନ୍ତ୍ରୀ ଥିବା ସମୟରେ ତାଙ୍କ ବିଭାଗରେ କିପରି ବିଭିନ୍ନ ବ୍ୟବସ୍ଥା ଠିକ୍ ଭାବରେ ଚାଲିନଥିଲା, ସେ ନେଇ ଅବତାରଣା କରିଥିଲେ ଅର୍ଥମନ୍ତ୍ରୀ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଅନୁପସ୍ଥିତିରେ ଗୃହରେ ଉତ୍ତର ରଖୁଥିଲେ ନିରଞ୍ଜନ ପୂଜାରୀ। ପ୍ରଦୀପ ମହାରଥୀ ପ୍ରଶ୍ନ ରଖିଥିଲେ, ରାଜ୍ୟରେ କେତେ ବହୁମୁଖୀ ଶୀତଳ ଭଣ୍ଡାର ଅଛି? ଏ ପ୍ରଶ୍ନ ପ୍ରଦୀପ ମହାରଥୀ ଆଜି ଉଠାଇଥିଲେ ଯେ ବହୁମୁଖୀ ଶୀତଳ ଭଣ୍ଡାର କେତେ ରହିଛି, ଯେଉଁ ପ୍ରଶ୍ନ ଗତକାଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଇଁ ଥିଲା, କିନ୍ତୁ ଉତ୍ତର ସେଠି ରଖୁଥିଲେ ନିରଞ୍ଜନ ପୂଜାରୀ, କାରଣ ଗୃହରେ ନିରଞ୍ଜନ ପୂଜାରୀ ସେ କାମଚଳା ବିଭାଗର ମନ୍ତ୍ରୀ ହିସାବରେ ଉତ୍ତର ରଖୁଥିଲେ, କାରଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନଥିଲେ। ଶୀତଳ ଭଣ୍ଡାର ଭିତରୁ କେତୋଟି ବନ୍ଦ ରହିଛି, ଏକଥା ପ୍ରଦୀପ ମହାରଥୀ ପ୍ରଶ୍ନ ଜରିଆରେ ପଚାରୁଥିଲେ ଯେ ଶୀତଳ ଭଣ୍ଡାର କେତୋଟି ବନ୍ଦ ରହିଛି। ରାଜ୍ୟରେ 12 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ, ଉତ୍ପାଦନ ହେଉଛି 2 ଲକ୍ଷ ମେଟ୍ରିକ୍ ଟନ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଦୀପ ମହାରଥୀଙ୍କର ସମୟରେ ଆଳୁ ମିଶନ କାର୍ଯ୍ୟକାରୀ ହୋଇଥିଲା, ଆଉ ଆଜିର ଦିନରେ ସେ ସେହି ପ୍ରଶ୍ନ ଉଠାଇଛନ୍ତି। ଆଳୁ ଉତ୍ପାଦନକୁ ଅଧିକ ତ୍ୱରାନ୍ୱିତ କରିବା ଦରକାର, କାରଣ ଆଳୁ ପାଇଁ ଆମେ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ଅଧିକରୁ ଅଧିକ ନିର୍ଭରଶୀଳ ଆଜି ବି ରହିଆସିଛି। ଏହି ପ୍ରଶ୍ନ ପଚାରିଥିଲେ ପ୍ରଦୀପ ମହାରଥୀ, ଆଉ ଏହାର ଯେଉଁ ଉତ୍ତର ନିରଞ୍ଜନ ପୂଜାରୀ ଦେଇଥିଲେ ତାହା ବିବାଦର ସୂତ୍ରପାତ କରିଛି। ନିରଞ୍ଜନ ପୂଜାରୀ ନିଜର ଉତ୍ତରରେ କହିଥିଲେ, ପିପିଲି ବିଧାୟକ ଅର୍ଥାତ୍ ପ୍ରଦୀପ ମହାରଥୀ ପୂର୍ବରୁ ଏହି ବିଭାଗର ମନ୍ତ୍ରୀ ଥିଲେ, ଆଜି ମୁଁ ଦାୟିତ୍ୱରେ। ଅର୍ଥାତ୍ ଗୋଟିଏ ସମୟ ଥିଲା ଯେତେବେଳେ ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଥିଲେ ଏବଂ ଗତକାଲି ଯେତେବେଳେ ଉତ୍ତର ରଖୁଥିଲେ ନିରଞ୍ଜନ ପୂଜାରୀ, ବିଭାଗ ବି ତାଙ୍କର ନଥିଲା, କିନ୍ତୁ ସେ ଆଉ ଜଣେ ମନ୍ତ୍ରୀଙ୍କ ପାଇଁ ଉତ୍ତର ରଖୁଥିଲେ। ପ୍ରଦୀପ ମହାରଥୀ ସବୁବେଳେ ନିଜକୁ ଚାଷୀ ପୁଅ ବୋଲି କହୁଛନ୍ତି, ମୁଁ ବି ଜଣେ ଚାଷୀ ପୁଅ, ଆଉ ସେ ଚାଷୀ ପୁଅ ହିସାବରେ ସେ ଗୃହରେ ଉତ୍ତର ରଖିବାକୁ ଚାହୁଁଛନ୍ତି ବୋଲି ବାଚସ୍ପତି ମହୋଦୟଙ୍କୁ କହିଥିଲେ। ମହାରଥୀ ମନ୍ତ୍ରୀ ଥିବାବେଳେ ଆଳୁ ମିଶନ ଆରମ୍ଭ ହୋଇଥିଲା। 2015-16 ଆର୍ଥିକ ବର୍ଷରେ ଓଡ଼ିଶାରେ ଆଳୁ ମିଶନକୁ କାର୍ଯ୍ୟକାରୀ କରିବା ପାଇଁ ଚିନ୍ତା କରାଯାଇଥିଲା ଏବଂ ବଜେଟରେ ବ୍ୟୟବରାଦ ମଧ୍ୟ କରାଯାଇଥିଲା, ଆଉ ତାଙ୍କ ସମୟରେ ହିଁ ଆଳୁ ମିଶନର ଅବଧି ସରିଗଲା। ଅର୍ଥାତ୍ ମହାରଥୀଙ୍କର ସମୟରେ ଆଳୁ ମିଶନ ଆରମ୍ଭ ହୋଇଥିଲା, ଆଉ ତାଙ୍କ ସମୟରେ ହିଁ ଆଳୁ ମିଶନ ସରିଯାଇଥିଲା ବା ବନ୍ଦ ହୋଇଯାଇଥିଲା, ଏକତରଫା ଭାବରେ, ଏକପାଖିଆ ଭାବରେ ବା ଅଧପନ୍ତରିଆ ଭାବରେ। ଆଳୁ ମିଶନକୁ ସରକାର ପୁନଃ ପ୍ରଚଳନ କରିବାକୁ ଚାହୁଁଛନ୍ତି। ଏକଥା ଗୃହରେ ନିରଞ୍ଜନ ପୂଜାରୀ ଗତକାଲି କହିଥିଲେ ଯେ ଆଳୁ ମିଶନ ଯାହା ଅଧପନ୍ତରିଆ ଭାବରେ ରହିଯାଇଥିଲା, ତାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ମହାରଥୀଙ୍କର ସମୟରେ 80ଟି ଶୀତଳ ଭଣ୍ଡାର ଅଚଳ ହୋଇଯାଇଛି। ଏଇଠାରୁ ହିଁ ବିବାଦର ସୂତ୍ରପାତ ହୋଇଥିଲା, ଯେତେବେଳେ ନିରଞ୍ଜନ ପୂଜାରୀ କହିଲେ ଯେ ପ୍ରକୃତରେ ମହାରଥୀଙ୍କ ସମୟରେ ହିଁ ଅଧିକାରୁ ଅଧିକା ଶୀତଳ ଭଣ୍ଡାର ଅଚଳ ହୋଇଯାଇଛି, ଆଉ ଅଚଳ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ଅଚଳ ରହିଛି, ତାକୁ କେଉଁଭଳି ଭାବରେ କାର୍ଯ୍ୟକ୍ଷମ କରାଯାଇପାରିବ ସେ ବାବଦରେ ଚେଷ୍ଟା କରାଯାଉଛି। ବାସ୍, ମହାରଥୀଙ୍କୁ ଏହି ଉତ୍ତର ଦେବା ପରେ ହିଁ ବିବାଦର ସୂତ୍ରପାତ ହୋଇଯାଇଥିଲା। ନଜର ପକାନ୍ତୁ ଗତକାଲି ପ୍ରଶ୍ନୋତ୍ତର ବେଳେ କିଭଳି ଗୃହର ସ୍ଥିତି ରହିଥିଲା, ପ୍ରଦୀପ ମହାରଥୀଙ୍କର ପ୍ରଶ୍ନ କ'ଣ ଥିଲା ଆଉ ଜବାବରେ ନିରଞ୍ଜନ ପୂଜାରୀ କେଉଁଭଳି ଭାବରେ ଉତ୍ତର ରଖିଥିଲେ।
ଆମ ରାଜ୍ୟରେ ମଲ୍ଟିପର୍ପସ୍ କୋଲ୍ଡ ଷ୍ଟୋର କେତୋଟି ଏବଂ କେତୋଟି ପ୍ରୋସେସିଂ ୟୁନିଟ୍ ହେଇଥିଲା, ବର୍ତ୍ତମାନ ତା ଦେହରୁ ଅଚଳ ଅବସ୍ଥା କେତୋଟି? ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଏହା ସତ୍ୟ କି କୋଲ୍ଡ ଷ୍ଟୋରରେ ଯେଉଁଟା ହର୍ଟିକଲଚର ଡିପାର୍ଟମେଣ୍ଟରୁ ସବସିଡ଼ିରେ କୋଲ୍ଡ ଷ୍ଟୋର କରାଯାଇଥିଲା, ସେଠି ଯେଉଁ ପାଖାପାଖି ଚାଷୀ ଆଳୁ ଉତ୍ପାଦନ କରୁଛନ୍ତି, ସିଏ ଆଳୁକୁ ନ ରଖି ଶସ୍ତା ହେବ ବୋଲି ବଙ୍ଗଳାର ଆଳୁ ଆଣିକି ରଖି ବିକ୍ରି କରୁଥିବା ଚେଷ୍ଟା କରୁଛନ୍ତି କି?
ସେ ଏଇ ସବଜେକ୍ଟରେ ଫେଲୋସିପ୍ କରିଛନ୍ତି, ଡକ୍ଟରେଟ୍। ସବୁବେଳେ କହୁଛନ୍ତି ବି ସେଇ ଚାଷୀ ପୁତ୍ର। ମୁଁ ବି କହୁଛି, I am a son of a cultivator. ତେଣୁ ମୁଁ ନିଶ୍ଚୟ ସେ ପ୍ରଶ୍ନର, ଯଦି ବି ସେପାରେଟ୍ କ୍ୱେଶ୍ଚନ୍, ସେ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି।
କୁହନ୍ତୁ।
ସାର୍, କୋଲ୍ଡ ଷ୍ଟୋରେଜ୍ ବର୍ତ୍ତମାନ ଯାହା ପରିସ୍ଥିତି ସାର୍, ରାଜ୍ୟରେ ସମୁଦାୟ 128ଟି ଶୀତଳ ଭଣ୍ଡାର ଅଛି, ତନ୍ମଧ୍ୟରୁ 80ଟି ଅଚଳ ହୋଇଯାଇଛି ତାଙ୍କର ପିରିୟଡ଼ରେ।
ବିବାଦ ଏଇଠାରୁ ହିଁ ଆରମ୍ଭ ହୋଇଥିଲା ଯେ ପ୍ରକୃତରେ ମହାରଥୀଙ୍କର ସମୟରେ ଅଧିକାରୁ ଅଧିକା ଶୀତଳ ଭଣ୍ଡାର ଅଚଳ ହୋଇଛି କି। ବିବାଦ ଆଗକୁ ବଢ଼ିବା ଭିତରେ ଗୃହରେ ପ୍ରଦୀପ ମହାରଥୀଙ୍କର ବୟାନକୁ ନେଇ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯେଉଁ ବୟାନ ରଖିଛନ୍ତି ତାହା ଆହୁରି ରୋଚକ ପରିସ୍ଥିତି ସୃଷ୍ଟି କରିଥିଲା। ପ୍ରମିଳା ମଲ୍ଲିକ ଆଜି ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ମହାରଥୀଙ୍କର କହିବା ଷ୍ଟାଇଲ ସେଇଭଳି, ଯାତ୍ରାପାର୍ଟି ରୋଲ ଭଳି ସେ ଡାଇଲଗ ମାରନ୍ତି। ଏକଥା ସରକାରୀ ଦଳର ମୁଖ୍ୟ ସଚେତକ କହୁଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ। ମହାରଥୀ ସବୁବେଳେ ଡାଇଲଗ ମାରିବା ଭଳି ଷ୍ଟାଇଲରେ କୁହନ୍ତି। ଯାତ୍ରା ପାର୍ଟିର ରୋଲ କଲାବେଳେ ଯେଉଁଭଳି ଭାବରେ ଡାଇଲଗ ଡେଲିଭରି କରାଯାଏ, ସେଇଭଳି ପ୍ରଦୀପ ମହାରଥୀ କହୁଛନ୍ତି। ସେ ଡାଇବେଟିସ୍ ରୋଗୀ, କାଲିଠୁ ଖାଇନାହାନ୍ତି, ଉପାସରେ ବିଧାନସଭା ଆସିଛନ୍ତି। ଏକଥା ପ୍ରଶ୍ନ ଜରିଆରେ ପ୍ରମିଳା ମଲ୍ଲିକ ପଚାରୁଛନ୍ତି। ତାଙ୍କର ତ ଡାଇବେଟିସ୍ ଅଛି, ସେ ଖାଇକରି ଆସିବା କଥା। ତାଙ୍କର କିଛି ଅଭିମାନ ନାହିଁ, ସେ ସବୁବେଳେ ଏଭଳି ରୋଲ ଦେଖାଇ କୁହନ୍ତି ବା ପ୍ରଦୀପ ମହାରଥୀ ସବୁବେଳେ ଅଭିନୟ ଛଳରେ ଏଭଳି ପ୍ରତିକ୍ରିୟା ରଖୁଥିବା ଆଜି ପ୍ରମିଳା ମଲ୍ଲିକ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ମହାରଥୀ ଭାଇନାଙ୍କର ତାଙ୍କର କହିବାର ଷ୍ଟାଇଲ୍ ସେୟା, ସେଥିରେ କିଛି ଦ୍ୱନ୍ଦ୍ୱ କାହା ସାଙ୍ଗରେ ତାଙ୍କର ନାହିଁ କି ସରକାରଙ୍କ ଉପରେ ତାଙ୍କର କୌଣସି ରାଗ ନାହିଁ କି କୌଣସି ମନ୍ତ୍ରୀଙ୍କ ଉପରେ ରାଗ ନାହିଁ। ତାଙ୍କ ନା କୌଣସି ଦୁଃଖୀ ନାହିଁ, ତାଙ୍କ କହିବା ଷ୍ଟାଇଲଟା ସେୟା। ନା, ସେ ସବୁବେଳେ ସେମିତି ହୁଅନ୍ତି। ସେ ତାଙ୍କର ଗୋଟେ ଯାତ୍ରାପାର୍ଟି ରୋଲ୍ ଭଳିଆ ସେ ସବୁବେଳେ ସେମିତି କୁହନ୍ତି। ତାଙ୍କର କହିବାର ଷ୍ଟାଇଲ୍ ସେୟା। ତାକୁ ଆପଣମାନେ ସିରିୟସଲି ନିଅନ୍ତୁ ନାହିଁ। ସେ ଖାଇନଥିବା କ'ଣ ଉପାସରେ ଆସିଛନ୍ତି? ଡାଇବେଟିସ୍ ପେସେଣ୍ଟ ନ ଖାଇକି ହାଉସ୍କୁ ଆସିଛନ୍ତି? ଶାସକ ଦଳ ବିଧାୟକ କେହି ସରକାରଙ୍କୁ ଘେରୁନାହାନ୍ତି। ମହାରଥୀ ଭାଇନାଙ୍କର କହିବାର ଷ୍ଟାଇଲ୍ ସେଇଭଳିଆ।
ମୁଁ ଜାଣିନି, ସେ ମୋ ବଡ଼ ଭଉଣୀ, ସେ କେତେବେଳେ ରାଜନୀତି ଛାଡ଼ି ଡାକ୍ତରୀ ବିଦ୍ୟା ପଢ଼ିଲେ ମୁଁ ଜାଣିନି। ଯଦି ବଡ଼ ଭଉଣୀ କହିଲେ ମୁଁ ତାଙ୍କରି କଥାକୁ ମାନି ନେବି, ମୋ ବଡ଼ ଭଉଣୀ ସେ। ସେ କଥାରେ ମୁଁ ଟିପ୍ପଣୀ ଦେବିନି, କାରଣ ମୁଁ ଆପଣଙ୍କୁ କହିବା ଆଗରୁ କହିଛି ସେ ମୋ ବଡ଼ ଭଉଣୀ, ସେ ଯାହା କହିବେ ମୁଁ ତାକୁ ସହି ନେବି।
ରୋଚକ ବୟାନବାଜି ଭିତରେ ସତ୍ୟ ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି। 2015-16ରେ ଆଳୁ ମିଶନକୁ କାର୍ଯ୍ୟକାରୀ କରାଯାଇଥିଲା ରାଜ୍ୟରେ। ଏ ସଂକ୍ରାନ୍ତରେ ଅଣ୍ଟା ମଧ୍ୟ ଭିଡ଼ାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। 267.05 କୋଟି ଟଙ୍କା ବ୍ୟୟରେ ଏହି ମିଶନକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। 2023-24 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା 267.05 କୋଟି ଟଙ୍କା ବ୍ୟୟରେ। 2015-16 ଆର୍ଥିକ ବର୍ଷ ବଜେଟରେ 67.45 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିଲା ଆଳୁ ମିଶନ ପାଇଁ। 2015-16ରେ 0.2 ମିଲିୟନ ଟନ୍ରୁ 2017-18 ସୁଦ୍ଧା 1.12 ମିଲିୟନ ଟନ୍ ବଢ଼ାଇବାକୁ ଟାର୍ଗେଟ ରଖାଯାଇଥିଲା ଆଳୁକୁ। ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ଆମର ଆଳୁ ପାଇଁ ନିର୍ଭରଶୀଳତା ଅଧିକା ରହିଛି, ୟାକୁ କମାଇବା ପାଇଁ ପଦକ୍ଷେପ ନିଆଯାଉଥିଲା। ରାଜ୍ୟରେ ଦୈନିକ 2500ରୁ 3000 ଟନ୍ ଆଳୁ ଆବଶ୍ୟକ, ଆଉ ପଶ୍ଚିମବଙ୍ଗରୁ ଅଧିକ ଆଳୁକୁ ଆମଦାନୀ କରାଯାଏ। 2017-18 ସୁଦ୍ଧା ଆଳୁ ଉତ୍ପାଦନ 60,000 ହେକ୍ଟର ଜମିରେ କରିବା ପାଇଁ ଟାର୍ଗେଟ ରଖାଯାଇଥିଲା। ଯେଉଁ ବର୍ଷ ଆରମ୍ଭ କରାଯାଇଥିଲା 2015-16ରେ, ଏହା ଥିଲା ପ୍ରାୟ 15,000 ହେକ୍ଟର ଜମିରେ ଆଳୁ ଚାଷ କରାଯାଉଥିଲା। ମାର୍ଚ୍ଚ 31, 2018 ସୁଦ୍ଧା 112ଟି ନୂଆ ଶୀତଳ ଭଣ୍ଡାର ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଗଲା ଆଳୁ ମିଶନ ଜରିଆରେ, ବା ଆଳୁ ଉତ୍ପାଦନ କରାଗଲେ ସେଠି ରଖାଯିବ। ଆଳୁ ପାଇଁ ଗଠିତ ଟାସ୍କ ଫୋର୍ସ ଏଥିପାଇଁ ସୁପାରିଶ କରିଥିଲା। ମାର୍ଚ୍ଚ 2018ରେ କିନ୍ତୁ ଅଧପନ୍ତରିଆ ଭାବରେ ଆଳୁ ମିଶନକୁ ବନ୍ଦ କରିଦିଆଗଲା। 3 ବର୍ଷରେ ଏଥିପାଇଁ ଖର୍ଚ୍ଚ ହୋଇଥିଲା 894.31 ଲକ୍ଷ ଟଙ୍କା। ଆଳୁ ମିଶନ ସମୟରେ ରାଜ୍ୟରେ କିନ୍ତୁ ଆଳୁ ଉତ୍ପାଦନ କମିଯାଇଥିଲା। ଏ ପଏଣ୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ। 2015ରେ 2.78 ଲକ୍ଷ ମେଟ୍ରିକ୍ ଟନ୍ରୁ 2018ରେ 2.5 ଲକ୍ଷ ମେଟ୍ରିକ୍ ଟନ୍କୁ କମିଯାଇଥିଲା। ଏ ସଂକ୍ରାନ୍ତରେ ପୂର୍ବରୁ ରିପୋର୍ଟ ମଧ୍ୟ ଆସିସାରିଛି। 2015ରେ 25,000 ହେକ୍ଟରରେ ଆଳୁ ଚାଷ ହେଉଥିଲା, 2017ରେ 22,000 ହେକ୍ଟରକୁ ଏହା ଖସି ଆସିଥିଲା। ତତ୍କାଳୀନ କୃଷି ସଚିବ କହିଥିଲେ ଯେ ଆଳୁ ଉତ୍ପାଦନକୁ କିଭଳି ବଢ଼ାଯାଇପାରିବ ସେ ନେଇ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି। ଆଉ ଏହାରି ଭିତରେ ମହାରଥୀ ଦୁଃଖୀ ହେବାର ଅନେକ ଗୁଡ଼ିଏ ଦିଗ ବି ସାମ୍ନାକୁ ଆସୁଛି। ପୂର୍ବରୁ ବିଧାନସଭାର ଚଳିତ ଅଧିବେଶନ ସମୟରେ ମଧ୍ୟ ସରକାରଙ୍କୁ ଅଡୁଆରେ ପକାଇଥିଲେ ପ୍ରଦୀପ ମହାରଥୀ। ଅଡୁଆରେ କେଉଁଭଳି ଭାବରେ ପକାଇଥିଲେ ନା, ଫୋନି କ୍ଷୟକ୍ଷତି ଜନିତ ଘରଭଙ୍ଗା ସହାୟତାକୁ ନେଇ ମହାରଥୀ ପ୍ରଶ୍ନ ଉଠାଇଥିଲେ। ଆଉ ହିତାଧିକାରୀ ଚୟନ କରିବାରେ କିଭଳି ଦୋଷ ତ୍ରୁଟି ବା ଦୁର୍ନୀତି ହୋଇଛି ତାକୁ ଗୃହରେ ଉପସ୍ଥାପନ କରିଥିଲେ ପ୍ରଦୀପ ମହାରଥୀ। 60ରୁ 70% ଘର ଚିହ୍ନଟ ପ୍ରକ୍ରିୟାରେ ତ୍ରୁଟି ରହିଛି ଓ ଏହାର ପୁନଃ ଅନୁଧ୍ୟାନ କରିବାକୁ ସେ ବିଧାନସଭା ଗୃହ ଭିତରେ ଦାବି ମଧ୍ୟ କରିଥିଲେ।
ଯେଉଁ ଜାଗାରେ ଘର ଭଙ୍ଗା ହେଇଛି, ଇନକ୍ୱାରି ହେଇଛି, କିନ୍ତୁ ଯେଉଁ ନୋଟିସ୍ ବୋର୍ଡ଼ରେ ମରା ହେଇଛି ତା ଦେହରେ କିଛି କୋଠା ଘର ଲୋକଙ୍କର ମରା ହେଇଛି। ମୁଁ କହୁଛି ବହୁଳ ଭାବରେ ବ୍ୟତିକ୍ରମ ହେଇଛି।
ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ରହିଛି, ଏଥିରେ ଆଲୋଚନା କରିବା। ମହାରଥୀଙ୍କର ଅଭିମାନ, ଭୁଲ ତଥ୍ୟକୁ ନେଇ ଯେତେବେଳେ ନିରଞ୍ଜନ ପୂଜାରୀ କହୁଛନ୍ତି ନା ମନରେ କ୍ଷୋଭ କ୍ରୋଧ ରହିଛି, ଏ ସଂକ୍ରାନ୍ତରେ ଆଲୋଚନା କରିବା। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, କେଉଁ ହିସାବରେ ୟାକୁ ବୁଝାଯିବ ଏବଂ କେଉଁ ହିସାବରେ ମହାରଥୀଙ୍କର ପ୍ରତିକ୍ରିୟାକୁ ବିଶ୍ଳେଷଣ କରାଯିବ?
କିନ୍ତୁ ମହାରଥୀଙ୍କ ପ୍ରତିକ୍ରିୟା ମୁଁ ତ ଭାବୁଛି ଆପଣ କ୍ଷୋଭ ନୁହେଁ କି ରାଗ ନୁହେଁ, ଏ ନୁହେଁ, କିନ୍ତୁ ସେ ଗୋଟେ ପିପିଲିର ଜନପ୍ରତିନିଧି ହିସାବରେ ତାଙ୍କର ସେ କର୍ତ୍ତବ୍ୟ କରିଛନ୍ତି ଏବଂ ଗୋଟେ ବିଧାୟକ ଭାବେ ଯାହା କରିବା କଥା ସେ କହିଛନ୍ତି।
ଏବଂ ଗୋଟିଏ କଥା ସ୍ୱୟଂ ବାବୁ, ଏଠି ଆପଣ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ ଯେ ଆଜି ବିଧାନସଭାରେ ବିରୋଧୀ ଦଳର ଅବସ୍ଥା ଯାହା କିମ୍ବା ଯେଉଁ ପ୍ରକାର ଗୋଟେ ପରିଚୟ ସଙ୍କଟ ଦେଇ ଗତି କରୁଛି ବିରୋଧୀ ପକ୍ଷ, ସେ ଦୃଷ୍ଟିରୁ ବିରୋଧ କିନ୍ତୁ ଆପଣଙ୍କର ପରିଚୟ ସଙ୍କଟ ହେଉ କି ସଂଖ୍ୟା ଥାଉ, ବିରୋଧ କେବେ ଯିବନି। ବିରୋଧ ପାଇଁ ଗୋଟେ ସବୁବେଳେ ଗୋଟେ ଅବକାଶ ରହିବ ଏବଂ ସ୍ଥାନ ରହିବ। ଏବଂ ମୁଁ ଭାବୁଛି ସେ ସ୍ଥାନଟି କିଛି ମାତ୍ରାରେ ଏଇ ପ୍ରସଙ୍ଗରେ ପ୍ରଦୀପ ମହାରଥୀ ପୂରଣ କରିଛନ୍ତି ସେଇ ଅଭାବକୁ। ଏବଂ ବିରୋଧ ଯେଉଁ ହେବା କଥା ଯେ ଧରନ୍ତୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ପଚାରିଲେ ଏ ଦେଇ ଏ ନିରଞ୍ଜନ ପୂଜାରୀ ଏ କଥାକୁ ଏଡ଼େଇ ଦେଇପାରିବେ ନାହିଁ ଯେ ଆଳୁ ମିଶନ ଫେଲ୍ ମାରିଛି ଏବଂ ଏକଥା ସରକାର ସ୍ୱୀକାର କରିଛନ୍ତି। ଏବଂ ସେଥିରେ ମନ୍ତ୍ରୀ ମହାରଥୀ ଥିଲେ ନା ଆଉ କିଏ ଥିଲେ, ସେ ମ୍ୟାଟର କରୁନାହିଁ। ମ୍ୟାଟର ହେଲା ଯେ ଗୋଟେ ସରକାରୀ କାର୍ଯ୍ୟକ୍ରମ 15-16ରୁ ହାତକୁ ନିଆଯାଇଥିଲା, ସେ ତାର ଯେଉଁ ଇପ୍ସିତ ଲକ୍ଷ୍ୟରେ ପହଞ୍ଚି ପାରିଲାନି, ଅଧପନ୍ତରିଆ ଭାବରେ ଶେଷ ହେଲା। ଏବଂ କୋଲ୍ଡ ଷ୍ଟୋରେଜ 128ଟି ଥିଲା, 128ଟିରୁ 80ଟି ବର୍ତ୍ତମାନ କାମ କରୁନାହିଁ, ମାତ୍ର 48ଟି କାମ କରୁଛି। କାହା ସମୟରେ ହେଲା ତା ବଡ଼ କଥା ନୁହେଁ। ବଡ଼ କଥା ଏଇଆ ଯେ ଯେଉଁ ଲକ୍ଷ୍ୟ ନେଇ ତାହା କରାଯାଇଥିଲା, ବର୍ତ୍ତମାନ ତାହା ପୂରଣ ହେଇନି। ଏବଂ ଏଠି ଆପଣ ଦେଖିବେ, ମହାରଥୀଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଉପରେ କୌଣସି ଉତ୍ତର ଅନ୍ତତଃ ଆପଣ ଏଇଠି ଦେଖେଇ ନାହାନ୍ତି ଯେ କୋଲ୍ଡ ଷ୍ଟୋରେଜ ଗୁଡ଼ିକ ବାହ୍ୟ ବ୍ୟବସାୟୀମାନଙ୍କ ଦ୍ୱାରା କିମ୍ବା ଅନ୍ୟ ବ୍ୟବସାୟୀଙ୍କ ଦ୍ୱାରା ବ୍ୟବହୃତ ହେଉଛି କି, ଚାଷୀମାନେ ନ କରି କିଛି ଉତ୍ତର ରଖିନାହାନ୍ତି।
ପୂଜାରୀ କିଛି ଉତ୍ତର ରଖିନାହାନ୍ତି।
କାହିଁକି ନା ସେ ଉତ୍ତର ବର୍ତ୍ତମାନ ଦେଇପାରିବେ ନାହିଁ ଏଥିପାଇଁ ଯେ ଯେଉଁ ବିଭାଗର ମନ୍ତ୍ରୀ ବିଧାନସଭାରେ ସେଦିନ ଉପସ୍ଥିତ ନଥିଲେ। ଏବଂ ଏହା ଦେଖାଯାଇଛି ଏହି ଅଧିବେଶନରେ ଯେ ଅନେକ ସମୟରେ ବିଭାଗୀୟ ମନ୍ତ୍ରୀମାନେ ତାଙ୍କର ବିଧାନସଭାରେ ଅନୁପସ୍ଥିତ ରହୁଛନ୍ତି ଏବଂ ତାଙ୍କର ବିଭାଗ ପାଇଁ ଉଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆଉ ଜଣେ କା ଭାବେ ଅନ୍ୟ ଜଣେ ମନ୍ତ୍ରୀ ଦେଉଛନ୍ତି। ସେଥିପାଇଁ ନିରଞ୍ଜନ ପୂଜାରୀ ଅତିମାତ୍ରାରେ ଆଗ୍ରହୀ ହେଇ ନିଶ୍ଚିତ ଭାବରେ କିଛି ଉତ୍ତର ରଖିଛନ୍ତି, କିନ୍ତୁ ସେ ପୂର୍ଣ୍ଣାଙ୍ଗ ଉତ୍ତର ରଖିନାହାନ୍ତି। ପୂର୍ଣ୍ଣାଙ୍ଗ ଉତ୍ତର ରଖିଥିଲେ ହୁଏତ ପୂର୍ଣ୍ଣାଙ୍ଗ ଚିତ୍ର ମିଳିଥାନ୍ତା। କିନ୍ତୁ ଗୋଟିଏ କଥା ମୁଁ ଏଇଠି କହିବି ଯେ ଯାହା ବି ହଉ, ଘଟଣାକ୍ରମ ଯାହା ହଉ, ସେଥିରେ ଯିଏ ବି ଇନଭଲ୍ଭ ରୁହନ୍ତୁ, ପ୍ରଦୀପ ମହାରଥୀ କୁହନ୍ତୁ କି ନିରଞ୍ଜନ ପୂଜାରୀ କୁହନ୍ତୁ, ଗୋଟିଏ କଥା ଯେ ବିରୋଧ ପାଇଁ ସବୁବେଳେ ସ୍ଥାନ ଅଛି ଏବଂ ଗୋଟେ ବିକଳ୍ପ ପାଇଁ ସବୁବେଳେ ସ୍ଥାନ ଅଛି ଏବଂ ବିକଳ୍ପ ଚିନ୍ତନ ପାଇଁ ସବୁବେଳେ ଗୋଟେ ଗଣତନ୍ତ୍ରର ଆଇଡ଼ିଆ।
ଅର୍ଥାତ୍ ଦଳ ଭିତରୁ ବା ଟ୍ରେଜେରୀ ବେଞ୍ଚ ପକ୍ଷରୁ ଗୋଟିଏ ଅପୋଜିସନ ବି ତିଆରି ହୋଇପାରେ, ଏହି ଧାରଣା ବର୍ତ୍ତମାନ ସମୟରେ ସୃଷ୍ଟି ହେଲା। ଫୋନିକୁ ନେଇ ସରକାରଙ୍କୁ ଘେରିବାରେ ପ୍ରଦୀପ ମହାରଥୀ ଶାସକ ଦଳର ବିଧାୟକ ହିସାବରେ ସାମ୍ନାକୁ ଆସୁଛନ୍ତି। 60ରୁ 70% ଘର ଚୟନରେ ଠିକ୍ ହୋଇନଥିବା ନିଜ ଏରିଆ କଥା ଯେତେବେଳେ ଉଲ୍ଲେଖ କରୁଛନ୍ତି ପ୍ରଦୀପ ମହାରଥୀ, ସେ ବାବଦରେ ଉପସ୍ଥାନ କରୁଛନ୍ତି। ଏବଂ ଆଜିର ଦିନରେ ସାର୍, ୟାକୁ ଏଇ ଦୃଷ୍ଟିକୋଣରୁ ଦେଖାଯିବ କି ଯେ ଯେତେବେଳେ ପ୍ରଦୀପ ମହାରଥୀ ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହୁଛନ୍ତି, ମୁଁ ସିନିୟର ମୋଷ୍ଟ ଏମଏଲଏ, 1985ରୁ ମୁଁ ବିଧାନସଭାର ଗୃହ ଭିତରକୁ ନିର୍ବାଚିତ ହୋଇ ଆସୁଛି, ମନ୍ତ୍ରୀ ସେତେବେଳେ ଲବିରେ ଠିଆ ହୋଇ ପ୍ରତିକ୍ରିୟା ରଖୁନଥିଲେ, ମନ୍ତ୍ରୀ ବିଧାନସଭା ଭିତରେ ଠିଆ ହୋଇ ଉତ୍ତର ରଖୁଥିଲେ, ଯେଉଁଟା ରେକର୍ଡରେ ରହୁଛି। ସାର୍, କୌଣସି ନା କୌଣସି ଜାଗାରେ ଏଇଟା ପ୍ରଦୀପ ମହାରଥୀଙ୍କୁ ଦୁଃଖିତ କରିଛି, ଯେଉଁଥିପାଇଁ ସେ ଆଜି ଏଇ ପ୍ରସଙ୍ଗକୁ ପୁଣି ଥରେ ଉଠାଇଛନ୍ତି, ନା ୟାକୁ ଅଲଗା ଅର୍ଥରେ ଦେଖାଯିବ, ସର୍ବବରିଷ୍ଠ ବିଧାୟକଙ୍କୁ ଯେତେବେଳେ ଅଣଦେଖା କରାଯାଇଛି ସେତେବେଳେ ସେ ନିଜର ମନର କ୍ଷୋଭକୁ ବାହାରକୁ ଆଣିବାକୁ ଚେଷ୍ଟା କରିଛନ୍ତି?
ପ୍ରଥମ କଥା ହେଲା ଆଜ୍ଞା ଯେ ମହାରଥୀଙ୍କର ଏଇ ଚରିତ୍ର ଏବଂ ଏହି ଆଭିମୁଖ୍ୟ ଯୋଗୁଁ ବୋଧହୁଏ ଏ ଗତ 7 ଥର ହେଲା ସେ ନିର୍ବାଚିତ ହେଇ ଆସିଛନ୍ତି। ତାଙ୍କର ଏଇ ଯେଉଁ ଦୃଢ଼ ଭାବ ଏବଂ ତାଙ୍କର ସେ ଉପସ୍ଥାପନା ଏବଂ ଯାହା ସେ କହିବାକୁ ଚାହୁଁଛନ୍ତି ସେ ସ୍ପଷ୍ଟ ଭାବେ କହୁଛନ୍ତି। ଏବଂ ଏଥିରେ ଏବଂ ଗତକାଲି ଯେହେତୁ ନିରଞ୍ଜନ ପୂଜାରୀ ମହୋଦୟ ଅର୍ଥମନ୍ତ୍ରୀ, ସେ ଆଉ ଜଣେ ମନ୍ତ୍ରୀଙ୍କ ପକ୍ଷରୁ ଉତ୍ତର ଦେଉଥିଲେ, ସେ ଉତ୍ତର ଦେବାରେ ନିଶ୍ଚିତ ଭାବରେ ଆଉ କିଛି ସଂଯମ ତାଙ୍କର ରଖିବା କଥା। ଏବଂ ଯେଉଁ ପ୍ରକାର ସେ ଟିପ୍ପଣୀ ଦେଇଛନ୍ତି ମହାରଥୀଙ୍କ ସମ୍ପର୍କରେ ଯେ ସେ ଚାଷୀ ପୁଅ ବୋଲି କହୁଛନ୍ତି ଏବଂ ଚାଷରେ ଡକ୍ଟରେଟ୍ କରିଛନ୍ତି ଏବଂ ତାଙ୍କ ସମୟରେ ଯେଉଁଟାକୁ ଆପଣ କୋର୍ଟ ଅନକୋର୍ଟରେ କହିପାରିବା ଯେ ତାଙ୍କ ସମୟରେ ଏଇଟା ଅଚଳ ହେଇଥିଲା ବୋଲି ଯେଉଁଟା କହିବା କଥା। ସରକାର ହେଲା ଗୋଟେ ନିରନ୍ତର ପ୍ରୋସେସ୍, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଥିରେ କୌଣସି ମନ୍ତ୍ରୀ କେତେବେଳେ କିଏ ଅଛନ୍ତି ସେ ମାନେ ସେ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ବିଜେଡି ସରକାର ତ ଅଛି ନା, ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ ଅଛନ୍ତି, ସରକାର ଅଛି, ମନ୍ତ୍ରୀ ବଦଳି ପାରନ୍ତି କିନ୍ତୁ ସରକାର ସେଇ ଅଛି। ଏବଂ ଯଦି ଯାହା ବି କିଛି ଅଛି, ସରକାର ସେଥିପାଇଁ ଉତ୍ତରଦାୟୀ। ଏବଂ ଯଦି 128ଟି ଶୀତଳ ଭଣ୍ଡାରରୁ 80ଟି ଅଚଳ ହୋଇଯାଇଛି, ତେବେ ଏଥିପାଇଁ ସରକାର ଦାୟୀ। ଏବଂ ଏଥିରେ ଆପଣ ସେତେବେଳ ସମୟର ସେଇ ସମୟର ମନ୍ତ୍ରୀଙ୍କୁ ଆପଣ ଦାୟୀ କରିପାରିବେ।
ଏବଂ ସେତେବେଳେ ସରକାର ଏହା ମଧ୍ୟ ନିଷ୍ପତ୍ତି ଗ୍ରହଣ କରୁଥିଲେ, ଆଳୁ ମିଶନକୁ ଯେତେବେଳେ କାର୍ଯ୍ୟକାରୀ କରାଯିବ ସେତେବେଳେ ଶୀତଳ ଭଣ୍ଡାରର ସଂଖ୍ୟାକୁ ବଢ଼ାଇବା ପାଇଁ ମଧ୍ୟ ରାଜ୍ୟ ସରକାର ଘୋଷଣା କରୁଥିଲେ ଏବଂ କ'ଣ କହୁଥିଲେ ନା ମାର୍ଚ୍ଚ 31 2018 ସୁଦ୍ଧା 112ଟି ନୂଆ ଶୀତଳ ଭଣ୍ଡାର ତିଆରି କରାଯିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଇ 2018 ମାର୍ଚ୍ଚ ମାସରେ ଏହି ନିଷ୍ପତ୍ତି ନିଆଗଲା ଯେ ଆଳୁ ମିଶନ ଆଉ କାର୍ଯ୍ୟକାରୀ ହେବ ନାହିଁ। ଅର୍ଥାତ୍ ଗୋଟିଏ ଦୂରଦୃଷ୍ଟିର ଅଭାବ ଗୋଟିଏ ସରକାରୀ ପ୍ରକ୍ରିୟା ଭିତରେ କେଉଁଭଳି ଭାବରେ ଚାଲେ।
ଏଠି ଦୂରଦୃଷ୍ଟିର ଅଭାବ ତାହା ନିଶ୍ଚିତ ଭାବରେ ଗୋଟେ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଆପଣ ଯଦି ତାକୁ ଟିକେ ଆଉ ଟିକେ ତଳକୁ ଦେଖିବେ, ଆଉ ଟିକେ ଭିତରେ ତାର ଯଦି ଆପଣ ଅନୁଧ୍ୟାନ କରିବେ, ତେବେ ଦେଖିବେ ଆପଣ ଗୋଟିଏ ସମୟରେ ଆଳୁ ଉତ୍ପାଦନ ହେଲା, କିନ୍ତୁ ଆଳୁର ଯେଉଁ ଗୁଣାତ୍ମକ ମାନ ରହିବା କଥା, ଯେଉଁ ପ୍ରକାର ସାଇଜ୍ର ଆସିବା କଥା, ଆକାର ହେବା କଥା, ସେଇଟା ହେଲାନି। ସେଥିପାଇଁ ଶହ ଶହ କ୍ୱିଣ୍ଟାଲ ଚାଷ ଆଳୁ ବିକ୍ରି ହେଇପାରିଲାନି, କିଣା ଯାଇ ପାରିଲାନି। ଯଦିଓ ସରକାରୀ ସଂସ୍ଥା ଦ୍ୱାରା ତାକୁ କିଣାଗଲା, କିନ୍ତୁ କିଣାଗଲା ପରେ ବି ନାଫେଡ୍ ଆସିଲା ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ଏଜେନ୍ସି ମାନେ ତାକୁ ଖରିଦ କଲେ, କିନ୍ତୁ ସେଥିପାଇଁ ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ମିଳିଲା ନାହିଁ। ଦିନ ଦିନ ଧରି ସେମାନଙ୍କର ଆଳୁ ବିକ୍ରି ହେଇପାରିଲା ନାହିଁ। ତାହା ସବୁଥିରୁ ମୁଁ ଭାବୁଛି ସବୁଥିରୁ ବଡ଼ ଡିସଇନସେଣ୍ଟିଭ ଚାଷୀମାନଙ୍କୁ, ଯେଉଁଥିରେ କି ସେମାନେ ଆଦୌ ପ୍ରୋତ୍ସାହିତ ହେଲେ ନାହିଁ ଆଳୁ ପାଇଁ। ସେମାନେ ଅନ୍ୟ ଚାଷ ଛାଡ଼ି, କାହିଁକି ନା ଆମର ଏଠି 90% ହେଲା ଧାନ ଚାଷ ଏବଂ ଅନ୍ୟ ଚାଷ ପନିପରିବା ଚାଷ, ଆଳୁ ଚାଷ ଏବଂ ଅନ୍ୟ ଚାଷ ପାଇଁ ଆଗ୍ରହ କମ୍ ଏଥିପାଇଁ ଯେ ତା ପାଇଁ ଆମର ଯେଉଁ ପଦ୍ଧତି ଦରକାର, ଯେଉଁ ଫସଲ ଖସଡ଼ା ଦରକାର, ସେଇଟା ଆମର ବର୍ତ୍ତମାନ ସୁଦ୍ଧା ଠିକ୍ ହେଇନାହିଁ। କିନ୍ତୁ ଆଳୁ ମିଶନ ଜରିଆରେ ଚାଷୀମାନଙ୍କୁ ପ୍ରୋତ୍ସାହିତ କରାଯାଇଥିଲା, ତାଙ୍କୁ ଅନେକ ମାତ୍ରାରେ ପ୍ରୋତ୍ସାହନ ଦିଆଯାଇଥିଲା ଆଳୁ ଚାଷ କରିବା ପାଇଁ। ଆଳୁ ଚାଷ ହେଇଥିଲା ଏବଂ ପ୍ରଥମ ବର୍ଷ ଆପଣ ଦେଖିଲେ ଯେଉଁ ଉତ୍ପାଦନ ସାମାନ୍ୟ ବଢ଼ିଥିଲା, ପରବର୍ତ୍ତୀ ବର୍ଷ ବଢ଼ିବା ପରିବର୍ତ୍ତେ କମିଲା। ଏଥିପାଇଁ ଯେ ପ୍ରଥମ ବର୍ଷର ଯେଉଁ ଅଭିଜ୍ଞତା ହେଲା, ତିକ୍ତ ଅଭିଜ୍ଞତା ହେଲା, ଚାଷୀମାନେ ଆଉ କଲେ ନାହିଁ। ସେଥିପାଇଁ ଆପଣଙ୍କର ପରିସଂଖ୍ୟାନ ମଧ୍ୟ କହୁଛି ଯେ ପ୍ରଥମ ପର୍ଯ୍ୟାୟରେ ଆଳୁ ଚାଷ ହେଇଥିବା ଜମିର ପରିମାଣ ବଢ଼ିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହେଲେ ଏଇ ଆଳୁ ମିଶନ କାହିଁକି ଫେଲ୍ କଲା ତାକୁ ନିଶ୍ଚିତ ଭାବରେ ସରକାର ସମୀକ୍ଷା କରିବା କଥା ଏବଂ ଯାହା ସବୁ ଲକ୍ଷ୍ୟ କରିଥିଲେ ଏବଂ ଯେହେତୁ ଏଇଟା 2022 ପର୍ଯ୍ୟନ୍ତ ନେବା କଥା, ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ନୂଆ ସରକାର ତାକୁ ସମୀକ୍ଷା କରି କ'ଣ ଫେଲିଓର ରହିଲା, କ'ଣ ଦୋଷ ତ୍ରୁଟି ରହିଲା ଯେଉଁଥିପାଇଁ କି ଆଳୁ ମିଶନ ତାର ଲକ୍ଷ୍ୟରେ ପହଞ୍ଚି ପାରିଲାନି ଏବଂ ଅଧାରେ ରହିଗଲା, ତାକୁ ପୂରଣ କରିବା ପାଇଁ କ'ଣ ଦରକାର ଏବଂ ଯେଉଁ ଭିତ୍ତିଭୂମି କୋଲ୍ଡ ଷ୍ଟୋରେଜ, ଯେଉଁ ଭିତ୍ତିଭୂମି ବର୍ତ୍ତମାନ ଆପଣ ଦେଖିବେ କିଛି ଦିନ ଆଗରୁ କୋଲ୍ଡ ଷ୍ଟୋରେଜର ଯେଉଁ ମାଲିକମାନେ ସେମାନେ ଗୋଟେ ଦେଇଥିଲେ ଯେ ଆମକୁ ଯେତିକି ପରିମାଣର ଆମେ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରୁଛୁ, ବିଜୁଳି ଯେତିକି ଆମେ ଖର୍ଚ୍ଚ କରୁଛୁ, ସେ ଅନୁସାରେ ଆମର ଯେଉଁ ଭଡ଼ା ତାକୁ ପୂରଣ ହେଇପାରୁ।
ସୀତ ରଞ୍ଜିତ ଗୁରୁ, ମୁଁ ଶେଷରେ ଆଉ ଗୋଟିଏ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହିଁବି, ସରକାର ପାଇଁ ସରକାରୀ ଦଳ ଭିତରୁ ଚ୍ୟାଲେଞ୍ଜ ତିଆରି ହେବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇଟା ପ୍ରିମେଚ୍ୟୁର, ଗୋଟିଏ ଘଟଣାରେ ଆପଣ ଏଇଟା ଯଦି କହିବେ ହେବନି। ହେଇପାରେ ତାଙ୍କର ଯେଉଁଟା କ୍ଷୋଭ ଆପଣ କହୁଛନ୍ତି ଏଥିପାଇଁ ହେଇଥାଇପାରେ, ସେ ବହୁତ ଦିନ କିନ୍ତୁ ବାରମ୍ବାର ସେ ମନ୍ତ୍ରୀ ପଦରୁ ଯାଇଛନ୍ତି, ପୁଣି ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି। ଏଥିରେ ମହାରଥୀଙ୍କର ବେଶ ମହାରତ ଅଛି ଆପଣ ଯଦି କହିବେ, କିନ୍ତୁ ମୁଁ ଭାବୁଛି ଏଇ କାରଣରୁ ଏ ପ୍ରକାର ଏଇଟା ବିଧାନସଭାରେ ଜଣେ ଜନପ୍ରତିନିଧି ଭାବରେ ତାଙ୍କର ଉଠେଇଲେ ଏବଂ ଉଠେଇଲା ପରେ ଯେଉଁ ପ୍ରକାର ଗୋଟେ ବିଧାନସଭା ଭିତରେ ଏଇଟା ତ କଣ୍ଟ୍ରୋଲ ନୁହେଁ ଏବଂ ନିରଞ୍ଜନ ପୂଜାରୀ ଯେଉଁ ପ୍ରକାରର ସେ ଉତ୍ତର ଦେଲେ, ସେ ଉତ୍ତର ସେ ନିଶ୍ଚିତ ଭାବରେ କ୍ଷୁବ୍ଧ ହୋଇଛନ୍ତି ଏବଂ ତାଙ୍କ ପ୍ରତି ଏହା ଗୋଟେ ଟିପ୍ପଣୀ, ଗୋଟେ ପ୍ରତିକୂଳ ଟିପ୍ପଣୀ ବୋଲି ସେ ବିଚାର କରିଛନ୍ତି, ଯେଉଁଟାକୁ ସେ ବାଚସ୍ପତି ତାକୁ ବାଦ ଦେବା ପାଇଁ ଅନୁରୋଧ କରିଛନ୍ତି।
ଏହା ଭିତରେ କିନ୍ତୁ ନଜର ରହିବ ଯେ ବିଧାନସଭାର ଅଧିବେଶନର ପରବର୍ତ୍ତୀ ଅବଧି ଗୁଡ଼ିକରେ ମହାରଥୀଙ୍କର ଆଭିମୁଖ୍ୟ ଗୃହରେ କ'ଣ ରହୁଛି ଏବଂ ସ୍ପିକର ଯେତେବେଳେ ରୁଲିଂ ଦେଉଛନ୍ତି ଯେ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରାଯିବ, କିନ୍ତୁ ଏହି ତମାମ ଉକ୍ତିକୁ ବାଦ ଦିଆଯାଉଛି କି ନାହିଁ, ଯେଉଁ ତମାମ ପ୍ରସଙ୍ଗ ପ୍ରଦୀପ ମହାରଥୀ ଉଠାଇଛନ୍ତି। ଏବଂ ଆଜି ଅଭିମାନ କଣ୍ଠରେ ମହାରଥୀ କହିଦେଇଥିଲେ ଯେ ସେ ଆଉ ଗୃହକୁ ଆସିବେ ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କହିଛନ୍ତି ବାଚସ୍ପତିଙ୍କ ରୁଲିଂ ଦୃଷ୍ଟିରୁ ସେ ସମ୍ମାନ ଜଣାଇ ଗୃହକୁ ଆସିବେ, କିନ୍ତୁ ସେ ସ୍ଥିତିକୁ ବର୍ତ୍ତମାନ ସମୟରେ ଦେଖିବେ। ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ଆମ ସହିତ ସାମିଲ ହୋଇ ପ୍ରସଙ୍ଗରେ ଅଧିକ ଆଲୋଚନା କରିଥିବାରୁ।